ମାଟ୍ରିକ ପରୀକ୍ଷା ବାତିଲକୁ ନେଇ ଆଜି ଗୃହରେ ଝଡ଼ ସୃଷ୍ଟି ହୋଇଛି। 5 ଲକ୍ଷରୁ ଅଧିକ ପିଲାଙ୍କ ଭବିଷ୍ୟତ ସହ ସରକାର ଖେଳ ଖେଳିଛନ୍ତି। ପରୀକ୍ଷାର୍ଥୀଙ୍କୁ ଆର୍ଥିକ କ୍ଷତିପୂରଣ ସରକାର ବହନ କରିବା ସହ ଏହି ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଥିସହ ନୈତିକତା ଦୃଷ୍ଟିରୁ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି ବିରୋଧୀ।
ଅଧାରୁ ମାଟ୍ରିକ ପରୀକ୍ଷା ବନ୍ଦ। ପରୀକ୍ଷା ବନ୍ଦକୁ ନେଇ ଗୃହରେ ବିରୋଧୀଙ୍କ ତୁମ୍ଭି ତୋଫାନ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକମାନେ ଘଟଣା ଉପରେ ସ୍ୱତନ୍ତ୍ର ଆଲୋଚନା ଦାବି କରି ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ସେହିପରି କଂଗ୍ରେସ ମଧ୍ୟ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। 5 ଲକ୍ଷ ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସରକାର ଖେଳନ୍ତୁ ନାହିଁ। ଏପରିକି ପୁଣି ଥରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ତେଣୁ ଅତିରିକ୍ତ ଖର୍ଚ୍ଚକୁ ସରକାର ବହନ କରିବା ସହ ନୈତିକତା ଦୃଷ୍ଟିରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିରୋଧୀ।
5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା, ଗରିବ ଘର ପିଲା, ଚାଷୀ ପିଲା ପରୀକ୍ଷା ଦେଉଛନ୍ତି। ସେକେଣ୍ଡ ସେଟ୍ ଅଫ୍ କୋଶ୍ଚିନ୍ ରଖାଯାଇ ପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ କେବେ ଏଭଳି ଘଟଣା ଘଟିଛି? ଇଏ ସମସ୍ତ ଘଟଣାକୁ ସୃଷ୍ଟି କରାହେଇନଥିବ ବୋଲି କାହିଁ କୁହାଯିବ ନାହିଁ? ମୁଁ କହିଲି, ଏଇଠି କୁଆଡ଼େ ଗଲା ନୈତିକତା? କିଏ ରିଜାଇନ୍ କରିବ ବର୍ତ୍ତମାନ? କାହାଠୁ ଇସ୍ତଫା ନେବେ ଆପଣ?
ଏଇଟା ଦାୟିତ୍ୱହୀନତା କାରଣରୁ ହେଇଛି ନା ପଇସା ପତ୍ର ନେଇକି ସଲାସୁତୁରା ରହିଛି ନା ଇଟାଲୀୟ ନାଗରିକ ଅପହରଣରେ ସରକାରଙ୍କର ଦକ୍ଷତାହୀନତା ପ୍ରମାଣିତ ହେଇଥିବାରୁ, ଚାରିଆଡ଼େ ରାଜ୍ୟ ସରକାର ନିନ୍ଦିତ ହେଇଥିବାରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିଧାନସଭାର ଜନସାଧାରଣଙ୍କର ଏପରି ଗୋଟେ ଷଡ଼ଯନ୍ତ୍ର କରାହେଇଛି। ସୁତରାଂ ଏଇ ତିନିଟା ଦିଗନ୍ତ ଉପରେ ତଦନ୍ତ ହେବା କଥା ବୋଲି ମୁଁ ଦାବି କରୁଛି ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସେ ନୈତିକ ଦାୟିତ୍ୱ ନେଇକରି ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ।
ପ୍ରଶ୍ନପତ୍ର କେଉଁ ପରିସ୍ଥିତିରେ ଲିକ୍ ହେଲା ଆଉ ଏଥିପାଇଁ କେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ଘଟଣା ତଦନ୍ତ ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷା ପାଇଁ ମଧ୍ୟ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ ସେମାନେ ମାଗିଥିଲେ, ଆମେ ସମସ୍ତ ପ୍ରକାର ସହଯୋଗ ଦେଇଥିଲୁ। ଆମ ବିଭାଗ ତରଫରୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ଏସ୍ପି ମାନଙ୍କୁ ମଧ୍ୟ ସେ ଜାଗାରେ କିପରି ଭାବରେ ଆଇନ ଶୃଙ୍ଖଳା ରକ୍ଷା କରାଯାଇକି ପରୀକ୍ଷା ହେବ, ତା ପାଇଁ ମଧ୍ୟ ନିର୍ଦ୍ଦେଶ ଆମର ଯାଇଛି। ଏବଂ ଇଏ ଯେଉଁ ଘଟଣା ଘଟିଲା, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଏବଂ ଏଥିସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଇଟାଲୀ ନାଗରିକ ଅପହରଣ ଘଟଣାର ଦୃଷ୍ଟି ଏଡ଼ାଇବା ପାଇଁ ସରକାର ଚକ୍ରାନ୍ତ କରି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରାଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ସନ୍ଦୀପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।